ନମସ୍କାର, ଦେଶ ଦୁନିଆ ବିଶେଷର ଆଉ ଏକ ଅଧ୍ୟାୟ ସହିତ ମୁଁ ଅପୂର୍ବ। ଭାରତୀୟ ରାଜନୀତିରେ ଏବେ ନୂଆ ସମୀକରଣକୁ ନେଇ ଚର୍ଚ୍ଚା। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏନ୍ଡିଏ ବିରୋଧୀ ମହାମେଣ୍ଟକୁ ନେଇ ସରଗରମ ଆଲୋଚନା। ଏନ୍ଡିଏ ବିରୋଧୀ ଦଳଗୁଡ଼ିକୁ ଏକାଠି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ମହାମେଣ୍ଟକୁ ନେଇ ଦିଲ୍ଲୀରେ ଜଣେ ପରେ ଜଣେ ନେତାଙ୍କ ସହିତ ଆଲୋଚନା କରିବାରେ ଲାଗିଛନ୍ତି ଚନ୍ଦ୍ରବାବୁ ନାଇଡୁ। ସେପଟେ ପାକିସ୍ତାନରେ ଆସିଆ ବିବିଙ୍କୁ ନେଇ ବିବାଦ। ଆସିଆ ବିବିଙ୍କ ସପକ୍ଷରେ ପାକିସ୍ତାନ ସୁପ୍ରିମକୋର୍ଟ ରାୟ ଦେବା ପରେ ଆରମ୍ଭ ହୋଇଯାଇଛି ବିବାଦ। ଧର୍ମାନ୍ଧତାକୁ ନେଇ ପାକିସ୍ତାନରେ ଏବେ ଝଡ଼ ଉଠିଛି। ଫଳରେ ପାକିସ୍ତାନର କଠୋରପନ୍ଥୀ ମୁସଲମାନଙ୍କ ଟାର୍ଗେଟରେ ଆସିଆ ବିବି। ଆଉ ଶେଷରେ ଦେଖିବା ଆଫଗାନିସ୍ତାନର ଭ୍ରାମ୍ୟମାଣ ଲାଇବ୍ରେରୀ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। 2019 ନିର୍ବାଚନକୁ ଆଉ ମାତ୍ର ମାସ କେଇଟା। ତେବେ ତା ପୂର୍ବରୁ ଛତିଶଗଡ଼, ତେଲେଙ୍ଗାନା, ମଧ୍ୟପ୍ରଦେଶ, ମିଜୋରାମ ଏବଂ ରାଜସ୍ଥାନରେ ବିଧାନସଭା ନିର୍ବାଚନ। ଏହି ରାଜ୍ୟରେ ଉଭୟ କଂଗ୍ରେସ ଓ ବିଜେପି ନିଜ ନିଜର ଦବଦବା ରହିଥିବା ଦାବି ବି କରୁଛନ୍ତି। ଆଉ ଏଥର ଜନମତ ସେମାନଙ୍କ ସପକ୍ଷରେ ଯିବ ବୋଲି ଆଶା ବି ରଖିଛନ୍ତି। ଆଉ ଏହାର ଫଳାଫଳ ଆସନ୍ତା ସାଧାରଣ ନିର୍ବାଚନ ଉପରେ ପଡ଼ିବ ବୋଲି ଆକଳନ କରିଛନ୍ତି ରାଜନୈତିକ ବିଶେଷଜ୍ଞମାନେ। 2019 ପୂର୍ବରୁ ଏହି ସେମିଫାଇନାଲ ପାଇଁ ଏବେ ଚର୍ଚ୍ଚା ଯେତିକି ଅଧିକ ନୁହେଁ, ତାଠୁ ଅଧିକ ଚର୍ଚ୍ଚା ଏବେ ଲୋକସଭା ନିର୍ବାଚନ ପୂର୍ବରୁ ବଦଳୁଥିବା ରାଜନୈତିକ ସମୀକରଣକୁ ନେଇ। ଭୋଟ ହାର ବୃଦ୍ଧି ହ୍ରାସ ହେଉ କିମ୍ବା ମୋଦିଙ୍କୁ ରୋକିବା ପାଇଁ ବିରୋଧୀଙ୍କ ମହାମେଣ୍ଟର ପ୍ରୟାସ ହେଉ, ଏହା ଏବେ ଦେଶର ରାଜନୀତିକୁ ବେଶ୍ ସରଗରମ କରିଛି।
2019 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାତ୍ ଦେବା ପାଇଁ ଆରମ୍ଭ ହୋଇଛି କସରତ। ବଦଳୁଥିବା ରାଜନୈତିକ ଦୃଶ୍ୟପଟରେ ଏବେ ବିରୋଧୀଙ୍କୁ ଏକାଠି କରିବା ପାଇଁ ଲାଗି ପଡ଼ିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ଦିଲ୍ଲୀରେ ଡେରା ପକାଇ ଅଣ ବିଜେପି ନେତାଙ୍କ ସହ କରିଛନ୍ତି ମାରାଥନ ଚର୍ଚ୍ଚା ଓ ଆଲୋଚନା। ସମସ୍ତ ବିରୋଧୀ ଦଳର ନେତା ବି ନାଇଡୁଙ୍କ ହଁରେ ହଁ ଭରିଛନ୍ତି। ସମସ୍ତଙ୍କ ଗୋଟିଏ ଲକ୍ଷ୍ୟ, ଯେନତେନ ପ୍ରକାର କ୍ଷମତାରୁ ମୋଦିଙ୍କୁ ହଟାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ଅମଳରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକେ ହଇରାଣ ହରକତ ହୋଇଥିବା ଅଭିଯୋଗ ଆଣି ମେଳି ବାନ୍ଧିଛନ୍ତି ଅଣବିଜେପି ଗୋଷ୍ଠୀ। ମୋଦିଙ୍କୁ ପୂର୍ଣ୍ଣ ବହୁମତ ମିଳିଥିବା ସତ୍ତ୍ୱେ ଦେଶ ନିମ୍ନମୁଖୀ ହୋଇଥିବା ଅଭିଯୋଗ ଆଣିଛନ୍ତି ବିଭିନ୍ନ ଦଳର ତୁଙ୍ଗ ନେତା। ଦିଲ୍ଲୀରେ ରାହୁଲଙ୍କ ସହ ନାଇଡୁଙ୍କ ଭେଟଘାଟକୁ ସ୍ୱାଗତ କରିଛନ୍ତି ବିଜେପି ଚିନ୍ତାଧାରା ବିରୋଧୀ ନେତା। ସେପଟେ ଅନ୍ୟ ରାଜନୈତିକ ଦଳର ନେତାମାନେ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି।
Those who are all against BJP. I wanted to meet everybody. I wanted to convince the need for unity to save the nation and also to save democracy.
देखिए, चंद्रबाबू नायडू ने दिल्ली का जो दौरा किया, वो उनका मकसद ये था कि नॉन बीजेपी के सभी बड़े नेताओं से मुलाकात करना और महागठबंधन का जो गति से आगे बढ़ रहा है उसका एक फॉर्म जो लोकसभा के चुनाव से पहले तैयार करना है, उस संदर्भ में एक बड़ा कदम उन्होंने उठाया। उन्होंने फारूक अब्दुल्ला नेशनल कॉन्फ्रेंस के नेता से मिले, राष्ट्रवादी कांग्रेस पार्टी के हमारे नेता शरद पवार साहब के घर गए, सीताराम येचुरी से मिले, मुलायम सिंह से मिले, अखिलेश से मिले और सबसे ज़्यादा राहुल गांधी से मिले। और उन्होंने ये बात तस्लीम कर ली है कि राहुल गांधी जो है अपोजिशन की प्रिंसिपल पार्टी, ये सब इसमें कोई झगड़ा नहीं है।
देखो भैया, ये गलबहियाँ से गठबंधन की गारंटी नहीं होती। अभी गले मिलेंगे, फिर गले से बिछड़ेंगे, मिलेंगे, ये सब सारी चीज़ें चलती रहेंगी। क्योंकि जब कोई नीति नहीं हो, कोई कार्यक्रम नहीं हो, कोई सैद्धांतिक कमिटमेंट और प्रतिबद्धता नहीं हो, तो इस तरह के गलबहियों के कार्यक्रम चलते रहेंगे और इन गलबहियों के कार्यक्रमों के माध्यम से गठबंधन का रास्ता तय नहीं।
ଦେଶର ପ୍ରମୁଖ ଅନୁଷ୍ଠାନକୁ ମୋଦି ସରକାର ନିଜ ନିୟନ୍ତ୍ରଣକୁ ଆଣୁଥିବା ବାରମ୍ବାର ଅଭିଯୋଗ ଆଣୁଛି କଂଗ୍ରେସ। ସେ ସୁପ୍ରିମକୋର୍ଟ ହେଉ, ସିବିଆଇ କିମ୍ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାସହ ଦେଶର ଭବିଷ୍ୟତ ପାଇଁ ମୋଦି ଏବଂ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଅନ୍ୟ ବିରୋଧୀଙ୍କ ସହ ହାତ ମିଳାଇଛି କଂଗ୍ରେସ। ପୁରୁଣା ରାଗରୁଷା ଏବଂ ଜଣେ ଅନ୍ୟ ଜଣଙ୍କ ଉପରେ ଲଗାଉଥିବା ଆରୋପ ପ୍ରତ୍ୟାରୋପକୁ ଭୁଲି ଏକାଠି ହୋଇ ଏନ୍ଡିଏକୁ ହରାଇବା ପାଇଁ ପଣ କରିଛନ୍ତି ଚନ୍ଦ୍ରବାବୁ, ରାହୁଲ ଏଣ୍ଡ କୋ।
देखिए, बात अब सिर्फ बात की नहीं रह गई। अगर आप देखें तो एक एक करके सारी संवैधानिक संस्थाओं के अंदर से ये आवाज़ जनता के बीच आ रही है। पहले सुप्रीम कोर्ट के चार जजेस, सीबीआई और अब रिजर्व बैंक ऑफ इंडिया, और इसी तरह तमाम संस्थाएं जिस तरह दबाई जा रही हैं, लोकतंत्र खतरे में पड़ गया है।
लोकतंत्र को बचाने के लिए छोटी मोटी बातों को भूलकर, अपना हित भूलकर, राजनीतिक हित भूलकर, देश हित में श्री राहुल गांधी, श्री चंद्रबाबू नायडू की मुलाकात हुई।
ଚନ୍ଦ୍ରବାବୁଙ୍କ ଦିଲ୍ଲୀ ଗସ୍ତ ଏବଂ ଅଣ ବିଜେପି ଦଳର ତୁଙ୍ଗ ନେତାଙ୍କ ସହ ସାକ୍ଷାତ ପରେ ଗୋଟିଏ କଥା ତ ସ୍ପଷ୍ଟ, 2019 ନିର୍ବାଚନରେ ମୋଦି ଭର୍ସେସ୍ ଅଲ୍। ପୂର୍ବରୁ ମଧ୍ୟ ଏନେଇ ବାରମ୍ବାର ଚର୍ଚ୍ଚା ହୋଇ ଆସୁଥିଲା। ଏପରିକି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବରେ ଏହା ଦେଖିବାକୁ ମିଳିଥିଲା। 2014 ନିର୍ବାଚନ ପରଠାରୁ ହିଁ କଂଗ୍ରେସ ୟୁପିଏକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସହଯୋଗୀଙ୍କ ସହ ଉତ୍ତମ ସମ୍ପର୍କ ରକ୍ଷା କରିବା ଏବଂ ସବୁ ମତାନ୍ତର ଭୁଲି ୟୁପିଏରୁ ଦୂରେଇ ଯାଇଥିବା ଦଳକୁ ପୁଣି ଫେରାଇ ଆଣିବାରେ ଉଦ୍ୟମ ଜାରି ରଖିଛି। ଆଉ ଏବେ ଏହି ପଥକୁ ଅଧିକ ସୁଷମ କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ଉତ୍ତର ଭାରତର ବଡ଼ ବଡ଼ ନେତାମାନେ ମଧ୍ୟ ଦକ୍ଷିଣର ଏହି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ସ୍ୱାଗତ କରିଛନ୍ତି। 19 ନିର୍ବାଚନରେ ରାଜନୈତିକ ସମୀକରଣ ବଦଳାଇ ମୋଦି ଏବଂ ବିଜେପିର ବିଜୟ ପଥକୁ ରୋକିବାକୁ ପ୍ରୟାସ କରିଛନ୍ତି ଅନେକ ଦଳର ନେତା।
नहीं, वो उनकी बात का हम पूरी तरह समर्थन करते हैं और रास्ता यही है कि एक तो इनको बीजेपी को आगे के लिए इसको रास्ता यानी दिखाना चाहिए। बीजेपी का जो सरकार है उसके चलते बहुत तबाही हो गई है और फिर उसी के बाद देश भी बनाना चाहिए।
उत्तर प्रदेश में भाजपा की सरकार ने लोगों में इतनी दहशत पैदा की है, हर आदमी डरा हुआ है, सहमा हुआ है। प्रशासन का खौफ इतना है कि आज कोई आदमी अपने जीवन के बारे में ये गारंटी नहीं कर सकता कि वो शाम तक जीवित रहेगा।
माननीय चंद्रबाबू नायडू जी पहले ही राष्ट्रीय जनतांत्रिक गठबंधन से अलग हो चुके थे। सवाल इस बात का है कि माननीय चंद्रबाबू नायडू नेता होंगे कि माननीय राहुल गांधी होंगे या दागी युवराज तेजस्वी होंगे या अखिलेश यादव होंगे। भाई नेता तय करिए ना, चेहरा कौन सा है, नीतियां कौन सी हैं। मुकाबला करना है, लेकिन मुकाबले के लिए वैकल्पिक नेतृत्व और नीतियों का अगर अभाव रहेगा तो मीडिया में तो जगह मिल जाएगी, जनता में जगह मिलने में परेशानी होगी।
ଯେତେବେଳେ ବି ନିର୍ବାଚନ ଆସିଛି, ସେତେବେଳେ ଏଭଳି ମେଣ୍ଟ ମହାମେଣ୍ଟର ଖବର ଆସିଥାଏ। ସେପଟେ ଏହାକୁ କଟାକ୍ଷ କରିଛି ବିଜେପି। ବାରମ୍ବାର ଏହାକୁ ନେଇ ଜାତୀୟ ରାଜନୀତିରେ ନିଜ ଉପସ୍ଥିତି ଜାହିର କରିବା ପାଇଁ ପ୍ରୟାସ ହୋଇଥାଏ। ବିଶେଷ କରି ଏହି ଉଦ୍ଦେଶ୍ୟ ପ୍ରଣୋଦିତ ମେଣ୍ଟ ନିର୍ବାଚନ ପରେ ଭଣ୍ଡୁର ହୋଇଯାଉଥିବା କହିଛି ବିଜେପି।
नहीं, देखिए, देश में इस समय बहुत सारे अवसरवादी नापाक गठबंधन बन रहे हैं, पर जब उनमें सीटों के बंटवारे की बात आती है, ऐसे गठबंधन टूट जाते हैं। उत्तर प्रदेश में भी बहुत दिन से मीडिया के द्वारा और उन पार्टियों के द्वारा भी ये घोषणा और विभिन्न दलों के द्वारा महागठबंधन की घोषणा की जाती है, लेकिन आज तो न तक महागठबंधन का कोई स्वरूप आया। पार्टियां जो महागठबंधन बनाने की थी उसमें स्प्लिट होने लगी, टूट होने लगी, परिवार टूटने लगे, पार्टियां टूटने लगी और गठबंधन का कोई स्वरूप आज तक नजर नहीं आया।
खुद अपनी सत्ता बचाने के चक्कर में पड़े हुए हैं और जिस बड़े उद्देश्य से एन टी रामाराव जी ने तेलुगु देशम पार्टी की स्थापना की थी, उसको पहले तो चंद्रबाबू को इन्होंने बैकस्टैब किया, धोखा किया, एन टी रामाराव को इन्होंने बैकस्टैब किया, धोखा दिया। अब तेलुगु देशम पार्टी के आदर्शों को ही धोखा देकर अपने सत्ता को बचाने के चक्कर में कांग्रेस के जेब में बैठने का प्रयास चंद्रबाबू कर रहे हैं। Good luck to him. Congress party का कहावत यह है, हम तो डूबे हैं सनम, तुमको भी लेकर डूबेंगे। यही हालत होने वाली है दोनों की।
देखिए, आपको इस सोचना चाहिए और समझना चाहिए, जितने ये नेताओं की आप बात कर रहे हो, इतना लंबा इनका अनुभव है, रिश्ते हैं, ये मिलते हैं, बातचीत करते हैं, देश के समस्याओं को लेकर चर्चा करते हैं। तो ये ज़रूर है कि देश के कई लोग जो प्रभावशाली हैं, अपने अपनी क्षेत्रीय पार्टियों के नेता हैं, राष्ट्रीय पार्टी कांग्रेस के नेता हैं, आज एक दूसरे से बातचीत कर रहे हैं कि देश में एक मजबूत विकल्प हम देश की जनता को दें।
ଏକଦା ବିଜେପି ନେତୃତ୍ୱାଧୀନ ଏନ୍ଡିଏର ଅଂଶୀଦାର ଥିବା ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏ ଛାଡ଼ିବାର 8 ମାସ ପରେ କଂଗ୍ରେସ ସହ ହାତ ମିଶାଇଛନ୍ତି। ବିଜେପିକୁ ମାତ୍ ଦେବା ପାଇଁ ଏହି ସବୁ କସରତ ଆରମ୍ଭ ହୋଇଥିବା ଉଭୟ କଂଗ୍ରେସ ନେତା ଏବଂ ନାଇଡୁ କହିଛନ୍ତି। ସେଭ୍ ଇଣ୍ଡିଆ ସେଭ୍ ଡେମୋକ୍ରେସିର ନାରା ଦେଇ 19 ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଅଣ୍ଟା ଭିଡ଼ୁଛନ୍ତି ଅଣ ବିଜେପି ରାଜନୈତିକ ଦଳ। Bureau report, OTV.
ମହିଳାଙ୍କ ସ୍ୱାଧୀନତାର ଶତ୍ରୁ କ'ଣ ପାକିସ୍ତାନ? ଦେଶ ସ୍ୱାଧୀନ ହେବାର 70ରୁ ଅଧିକ ବର୍ଷ ବିତିଯାଇଥିଲେ ବି ଧର୍ମାନ୍ଧତାକୁ ନେଇ ଆଜି ବି ପାକିସ୍ତାନରେ ଯେମିତି ଲାଗି ରହିଛି ଯୁଦ୍ଧ ପରିସ୍ଥିତି। ଯଦି ଆପଣ ସୋସିଆଲ ମିଡିଆରେ ସକ୍ରିୟ ଥିବେ, ତେବେ 47 ବର୍ଷ ବୟସ୍କା ଆସିଆ ବିବିଙ୍କ କାହାଣୀ ସମ୍ପର୍କରେ ଆପଣ ଅବଗତ ଥିବେ।
ଇସଲାମ ବିରୁଦ୍ଧରେ କହିବା ବା ବ୍ଲାସଫେମିର ଆରୋପ ଲାଗିବା ପରେ ହାଇକୋର୍ଟର ଫାଶୀ ଦଣ୍ଡାଦେଶ କ୍ରମେ ବିଗତ 8 ବର୍ଷ ହେବ ଆସିଆ ବିବିଙ୍କୁ କାଟିବାକୁ ପଡ଼ିଥିଲା ପାକିସ୍ତାନ ଜେଲ୍ରେ। ଆଉ ନିକଟରେ ପାକିସ୍ତାନର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଆଙ୍କ ସପକ୍ଷରେ ଆସିବା ଏବଂ ତାଙ୍କୁ ଜେଲ୍ରୁ ମୁକ୍ତ କରିବାକୁ ନେଇ ତେଜିବାରେ ଲାଗିଛି ବିବାଦ। ଏବେ ପାକିସ୍ତାନର କଠୋରପନ୍ଥୀ ମୁସଲମାନଙ୍କ ଟାର୍ଗେଟରେ ଆସିଆ ବିବି।
ପାକିସ୍ତାନ ସୁପ୍ରିମକୋର୍ଟଙ୍କ ଆସିଆ ବିବିଙ୍କ ସମ୍ପର୍କରେ ରାୟ କଠୋରପନ୍ଥୀଙ୍କୁ ଦେଇଛି ଶକ୍ତ ଧକ୍କା। ହାଇକୋର୍ଟର ମୃତ୍ୟୁ ଦଣ୍ଡାଦେଶ ପାଇଁ ଜେଲ୍ରେ ଥିବା ଆସିଆଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନର ସୁପ୍ରିମକୋର୍ଟ। ଏବେ ଏହା ବିରୋଧରେ ରାଜରାସ୍ତାରେ ପାକିସ୍ତାନର କଠୋରପନ୍ଥୀ। ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ପ୍ରଦର୍ଶନ ଓ ହଙ୍ଗାମା, ପୋଡ଼ାଜଳା, ବିଶୃଙ୍ଖଳା ଓ ହିଂସାକାଣ୍ଡ ଭଳି ଘଟଣା ପାଇଁ ଏବେ ଚର୍ଚ୍ଚାରେ ପାକିସ୍ତାନ। ଅକ୍ଟୋବର 31, 2018 ମୃତ୍ୟୁ ଦଣ୍ଡାଦେଶ ପାଇଥିବା ଆସିଆ ବିବିଙ୍କୁ ମୁକ୍ତ କରିଛନ୍ତି ପାକିସ୍ତାନର ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ମିଆଁ ସକିବ ନିସାରଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ତିନିଜଣିଆ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଥିଲେ। ସୁପ୍ରିମକୋର୍ଟ କହିଛନ୍ତି ଯେ ଇସଲାମ ଧର୍ମର ପ୍ରବର୍ତ୍ତକ ପ୍ରଫେଟ ମହମ୍ମଦ କିମ୍ବା କୁରାନର ଅପମାନ କରିବାର ପରିଣାମ ମୃତ୍ୟୁ କିମ୍ବା ଆଜୀବନ କାରାଦଣ୍ଡ ହୋଇଥାଏ ସତ, କିନ୍ତୁ ପ୍ରାୟତଃ ଏଭଳି ମାମଲାରେ ଭୁଲ ବା ମିଥ୍ୟା ଆରୋପ ଲଗାଯାଇଥାଏ। ତେଣୁ ଆସିଆ ବିବିଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ମୁକ୍ତ କରିଛନ୍ତି। ନଭେମ୍ବର 2010ରେ ଅଭିଯୁକ୍ତ ହେବା ପରେ ଜେଲ୍ରେ ରହିଆସିଥିଲେ ଆସିଆ ବିବି। ଉଚ୍ଚ ନ୍ୟାୟାଳୟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବା ପରେ ନ୍ୟୁୟର୍କ ପୋଷ୍ଟରେ ଆସିଆ ଲେଖିଥିଲେ ଯେ, ମୋତେ ଆଜି ବି 14 ଜୁନ୍ 2009 ତାରିଖ ମନେ ଅଛି। ମୁଁ କୂଅରୁ ପାଣି କାଢ଼ି ଜଣେ ମହିଳାଙ୍କୁ ଦେଇଥିଲି। ହେଲେ ଅନ୍ୟ ଜଣେ ମହିଳା ଚିତ୍କାର କରି କହିଥିଲେ ଯେ ଏ ପାଣି ପିଅ ନାହିଁ, କାରଣ ଏହା ହରାମ। ଖ୍ରୀଷ୍ଟିଆନ ମହିଳା ଏହାକୁ ଅଶୁଦ୍ଧ କରିଦେଇଛନ୍ତି। ମୁଁ କହିଲି, ମୋତେ ଲାଗୁନାହିଁ ଯେ ଏହି କାମକୁ ଯୀଶୁଖ୍ରୀଷ୍ଟ ଓ ପ୍ରଫେଟ ମହମ୍ମଦ ଅଲଗା ନଜରରେ ଦେଖିବେ। ତିନି ଜଣ ପାକିସ୍ତାନୀ ମହିଳା କହିଥିଲେ ଯେ ଯେହେତୁ ଆସିଆ ଜଣେ ଖ୍ରୀଷ୍ଟିଆନ ମହିଳା, ତେଣୁ ସେ ଛୁଇଁଥିବା ବାଲ୍ଟିରୁ ପାଣି ପିଇବା ମନା। ତେବେ ଏହି ଛୋଟ ଘଟଣା ଧୀରେ ଧୀରେ ଝଗଡ଼ାର ରୂପ ନିଏ। ପ୍ରଥମେ ଆସିଆଙ୍କ ଘର ଉପରେ ଆକ୍ରମଣ ହୁଏ, ଆଉ ପରେ ଇସଲାମ ଧର୍ମ ବିରୋଧୀ ଅଭିଯୋଗରେ ସେ ଗିରଫ ହୁଅନ୍ତି, ଆଉ ଆସିଆଙ୍କୁ ମିଳେ ମୃତ୍ୟୁଦଣ୍ଡାଦେଶ। ପାକିସ୍ତାନରେ ଇସଲାମ ବିରୋଧୀ କାନୁନ ଅନୁଯାୟୀ ଆଜୀବନ କାରାଦଣ୍ଡ ସହିତ ମୃତ୍ୟୁଦଣ୍ଡର ପ୍ରାବଧାନ ରହିଛି। ଈଶ୍ୱର ନିନ୍ଦା ବା ପ୍ରଫେଟ ମହମ୍ମଦଙ୍କୁ ଅବମାନନା ଅଭିଯୋଗରେ 2010ରେ ଆସିଆ ବିବିଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ ଲାହୋର ହାଇକୋର୍ଟ। ହାଇକୋର୍ଟଙ୍କ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି 2015ରେ ନ୍ୟାୟ ପାଇଁ ଆସିଆ ବିବି ପହଞ୍ଚିଥିଲେ ସୁପ୍ରିମକୋର୍ଟରେ। ଶେଷରେ ଆସିଆଙ୍କ ସପକ୍ଷରେ ସୁପ୍ରିମକୋର୍ଟ ଦେଇଥିଲେ ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ ଏହି ରାୟ ମାନବାଧିକାର କାର୍ଯ୍ୟକର୍ତ୍ତାଙ୍କ ପାଇଁ ବିଜୟ ଆଣିଥିବା ବେଳେ ଆସିଆ ବିବିଙ୍କୁ ମୁକ୍ତ କରିବା ବିରୋଧରେ ପାକିସ୍ତାନର ଶହ ଶହ କଠୋରପନ୍ଥୀ ଏବେ ଏକଜୁଟ ହୋଇ ଆନ୍ଦୋଳନ କରିବା ସହିତ ବିଭିନ୍ନ ସ୍ଥାନରେ ପ୍ରଦର୍ଶନ ଜାରି ରଖିଛନ୍ତି। Bureau report, OTV.
ଏକ ବଡ଼ ସାମାଜିକ ପରିବର୍ତ୍ତନ ଆଡ଼କୁ ମୁହାଁଉଛି ଆଫଗାନିସ୍ତାନ। ଆତଙ୍କବାଦ ସମସ୍ୟାକୁ ନେଇ ବେଶ କିଛି ବର୍ଷ ହେବ ଆତଙ୍କିତ ଅବସ୍ଥାରେ ରହିଥିବା ପିତାମାତା ଓ ପିଲାମାନଙ୍କ ପାଇଁ ଖୁସି ଖବର। ପ୍ରଥମ କରି ଆଫଗାନିସ୍ତାନର କାବୁଲ ସହରରେ ଭ୍ରାମ୍ୟମାଣ ଲାଇବ୍ରେରୀକୁ ନେଇ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ଆତଙ୍କବାଦ ସମସ୍ୟାରୁ ମୁକୁଳି ପାରିନଥିବା ଆଫଗାନିସ୍ତାନରେ ଏବେ ଶିକ୍ଷା ସଂସ୍କାରକୁ ନେଇ ଅଧୁରା ସ୍ୱପ୍ନ ସାକାର ହେବାରେ ଲାଗିଛି। କହିବାକୁ ଗଲେ ଏବେ ବିକାଶର ଧାରାକୁ ବୋଧହୁଏ ଫେରୁଛି ଆଫଗାନିସ୍ତାନ।
ଆଫଗାନିସ୍ତାନର ରାଜଧାନୀ କାବୁଲରେ ପ୍ରଥମ ଥର ପାଇଁ ପରିବର୍ତ୍ତନର ଏକ ନୂଆ ସ୍ୱର। ପିଲାମାନଙ୍କ ମଧ୍ୟରେ ବହି ପ୍ରତି ଅନୁକୂଳ ପ୍ରବେଶ ସୃଷ୍ଟି କରିବାର ଏକ ସହଜ ଏବଂ ନିଆରା ଉପାୟ ଦେଖିବାକୁ ମିଳୁଛି, ଆଉ ତାକୁ ନେଇ କାବୁଲରେ ନୂଆ ଆଶାର ସଞ୍ଚାର ହୋଇଛି। କାବୁଲ ସହରର ମୁଖ୍ୟ ସଡ଼କ ଦେଇ ବୁଲୁଥିବା ଚାର ମଗଜ ନାମକ ନୀଳ ରଙ୍ଗର ଏହି ବସ୍ ଏବେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସିର କାରଣ ପାଲଟିଛି। ବସ୍ର ଦ୍ୱାର ଖୋଲିବା ମାତ୍ରେ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହର ସହିତ ବସ୍ ମଧ୍ୟକୁ ପ୍ରବେଶ କରିଥାନ୍ତି। ତେବେ ବାହାରେ ମିଳୁନଥିବା ବିରଳ ବହି ପଢ଼ିବାର ସୁଯୋଗ ସୃଷ୍ଟି କରିଛି ଏହି ଚଳନ୍ତା ଲାଇବ୍ରେରୀ। ସବୁଠାରୁ ବଡ଼ କଥା ହେଉଛି ଯେ ବସ୍ରେ ଥିବା ଲାଇବ୍ରେରୀର ଅଗ୍ରଭାଗରେ ଝିଅ ଏବଂ ଛାତ୍ରୀମାନଙ୍କୁ ବସିବାର ସୁଯୋଗ ମିଳୁଛି। ମହିଳା ଶିକ୍ଷାର ପ୍ରସାରକୁ ଗୁରୁତ୍ୱ ଦେବା ପାଇଁ ଏଭଳି କରାଯାଇଛି। ଏହା କେବଳ ବସ୍ ନୁହେଁ, ପିଲାଙ୍କ ବୌଦ୍ଧିକ ବିକାଶ ରଥକୁ ଆଗକୁ ବଢ଼ାଇବାର ଏକ ଚଳନ୍ତା ଲାଇବ୍ରେରୀ।
ଆଫଗାନିସ୍ତାନର ରାଜଧାନୀ କାବୁଲରେ ଚାର ମଗଜ ଗଡ଼ିବା ଏକ ନୂଆ ଘଟଣା, କାରଣ ତାଲିବାନ ଏବଂ ଆଇଏସ୍ ଆତଙ୍କବାଦୀ ସଂଗଠନର କଠୋର କଟକଣାରୁ ବାହାରି ଏବେ ସ୍ୱାଭାବିକ ଜୀବନଯାପନ ଧାରାକୁ ଫେରିଛନ୍ତି ଜନସାଧାରଣ। ହେଲେ ଏବେ ମଧ୍ୟ ମନରୁ ଲିଭିନାହିଁ ଆତଙ୍କବାଦୀଙ୍କ ହିଂସାତ୍ମକ ଆକ୍ରମଣର ସେ ପୁରୁଣା ଭୟ। ତଥାପି ପରିବର୍ତ୍ତିତ ସମୟରେ ନୂଆ ଚିନ୍ତାଧାରା ଆଡ଼କୁ ଅଗ୍ରସର ହେଉଛି ଆଫଗାନିସ୍ତାନ। ଜୀବନ ଜୀବିକା ସହିତ ବେଶ କିଛି ବର୍ଷର ସଂଘର୍ଷ ପରେ ଏବେ ବିକାଶର ଧାରାକୁ ଫେରୁଛି ଆଫଗାନିସ୍ତାନ। ଲାଇବ୍ରେରୀ ଅନ୍ ହ୍ୱିଲ୍ସ ବା ଚଳନ୍ତା ଲାଇବ୍ରେରୀ ସ୍କୁଲର ଛାତ୍ରଛାତ୍ରୀ ଏବଂ ରାସ୍ତାରେ ବୁଲୁଥିବା ପିଲାମାନଙ୍କ ପାଇଁ ମାଗଣା ବହି ପଢ଼ିବାର ସୁଯୋଗ ସୃଷ୍ଟି କରିଥାଏ ଏହି ଲାଇବ୍ରେରୀ। ଯେଉଁ ବହିଗୁଡ଼ିକ ସରକାରୀ ସ୍କୁଲ ବା ଲାଇବ୍ରେରୀରେ ମିଳିବା କଷ୍ଟକର, ଏହି ଲାଇବ୍ରେରୀରେ ସହଜ ଭାବରେ ଉପଲବ୍ଧ। ଚାର ମଗଜ ପିଲାମାନଙ୍କ ପାଇଁ ଘର ବାହାରେ ଆଉ ଏକ ଘର। ଶିକ୍ଷା ସଂସ୍କାରକୁ ଆଉ ପଦେ ଆଗକୁ ବଢ଼ାଇବାର ଏକ ମାଧ୍ୟମ ମଧ୍ୟ ଏହି ଚଳନ୍ତା ଲାଇବ୍ରେରୀ।
ତେବେ ଆଫଗାନିସ୍ତାନ ଭଳି ଦେଶରେ ଚଳନ୍ତା ଲାଇବ୍ରେରୀର ପରିକଳ୍ପନାକୁ ସାମ୍ନାକୁ ଆଣିବାରେ କାହାର ହାତ ରହିଛି? ବର୍ଷ ବର୍ଷ ଧରି ଆତଙ୍କବାଦୀଙ୍କ କ୍ରୂରତାର ଶିକାର ହୋଇ ଆସିଥିବା ଆଫଗାନିସ୍ତାନରେ ବିଶେଷ କରି ମହିଳା ଶିକ୍ଷାର ପ୍ରସାରକୁ ନେଇ ଏବେ ଆଶା ସଞ୍ଚାର ହେବାରେ ଲାଗିଛି। ଆଉ ତାକୁ ନେଇ ଏବେ କାବୁଲ ସହରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।
କାବୁଲରେ ନୂଆ ଆଶା ସଞ୍ଚାର କରିଛି ଚାରମଗଜ। ଫେବୃଆରୀ 2018ରୁ ଆରମ୍ଭ ହୋଇଛି ଏହି ଲାଇବ୍ରେରୀ ସେବା। ଏହି ଚଳନ୍ତା ଲାଇବ୍ରେରୀ ବୁଲିବା ଦିନଠାରୁ ପ୍ରତ୍ୟେକ ଦିନ ପାଖାପାଖି 300 ପିଲା ଏହି ଲାଇବ୍ରେରୀ ଦ୍ୱାରା ଉପକୃତ ହୋଇପାରୁଛନ୍ତି। ଏଥିପାଇଁ ଆଫଗାନିସ୍ତାନର ବିଭିନ୍ନ ପ୍ରକାଶକ ପ୍ରାୟ 600 ବହି ଦାନ କରିଛନ୍ତି। କିନ୍ତୁ ଏହି ବସ୍ର ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ରଖାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ କମ୍ପାନୀଠାରୁ ଭଡ଼ାରେ ଆସିଥିବା ଏହି ନୀଳ ରଙ୍ଗର ବସ୍ ଆତଙ୍କବାଦୀଙ୍କ ଦ୍ୱାରା ପ୍ରଭାବିତ ହୋଇନଥିବା ସ୍ଥାନଗୁଡ଼ିକର ଭ୍ରମଣ କରୁଛି। ଏହି ଚଳନ୍ତା ଲାଇବ୍ରେରୀରେ ପିଲାମାନେ ବହି ପଢ଼ିବା ସହିତ ଭାବର ଆଦାନ ପ୍ରଦାନ ମଧ୍ୟ କରିଥାନ୍ତି। ତେବେ ଆଫଗାନିସ୍ତାନରେ ଏ ଧରଣର ସଂସ୍କାର ଆଣିବାରେ ଅକ୍ସଫୋର୍ଡ ୟୁନିଭର୍ସିଟିର ଗ୍ରାଜୁଏଟ୍ ଫ୍ରେସା କରିମଙ୍କର ରହିଛି ଏକ ବଡ଼ ଅବଦାନ। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।